ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଗୁରୁବାର, ତ ଆଜି ଚାଲନ୍ତୁ କ'ଣ ସବୁ ହେଉଛି ଆଜି ଦେଖିବା। ଆଜିର ଭିଡ଼ିଓରେ କ'ଣ ସବୁ ଅଛି। ଏଇ ଛୁଆ ମୋତେ ଆଜି ଛାଡ଼ୁନି ଟୋଟାଲ୍। ଦେଖନ୍ତୁ, ଟାଇମ୍ ହେଲାଣି ଆସିକି 9:15 ହେଇଗଲାଣି। ମୁଁ କିଛି ସେ ରହିବ, ସେ ରହିବ ନା ରହିବ? ସେ ହଇରାଣ କରିବ। ହଁ, ପୁଣି କରିବି ଏପଟେ, କ'ଣ କରିବି ମୁଁ ଜାଣିନି। ବାଇଆଣୀ ଭାରି ଦୁଷ୍ଟ ହେଉଛି, ହଇରାଣ କରୁଛି ସମସ୍ତଙ୍କୁ। ଚାଲ ଯିବା, ରୋଷେଇ କରିବା। ଚାଲ ଚାଲ ଚାଲନ୍ତୁ। ଏବେ ମୋର ଅଧା ରୋଷେଇ ସରିଗଲାଣି, ଖାଲି ଭଜାଟା ଆଉ ଶାଗ ଟିକେ ହେଇଗଲେ ମୋ ରୋଷେଇ ଶେଷ। ତ ଦେଖନ୍ତୁ, ମୋ ଭଜା ବର୍ତ୍ତମାନ ଚାଲିଛି, ଦେଖାଉଛି। କିନ୍ତୁ ମୋର ଗୋଟେ ପାର୍ସଲ୍ ଆସିଛି, ତାକୁ ଆଣିବା, ରିସିଭ୍ କରିବାକୁ ଯିବା, ତାପରେ ଅନବକ୍ସିଂ କରିବା। ସେଟା କେମିତି ଆସିଛି, ସେଇଟା ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ପାର୍ସଲ୍ ଆସିଯାଇଛି, ଚାଲନ୍ତୁ ରୁମ୍କୁ ଯାଇ ଅନବକ୍ସିଂ କରିବା। ଦେଖିବା, ବହୁତ ବଡ଼ ଲାଗୁଛି ନା, ଦେଖିବା। ଚାଲ ଘରକୁ ଚାଲନ୍ତୁ, ଦେଖିବା ପାର୍ସଲ୍ କ'ଣ ଅଛି। ଆସିଗଲି ରୁମ୍କୁ। ଏଇଟା ହେଉଛି ମୋ ପାର୍ସଲ୍। ଏବେ ଆକୁ ଅନବକ୍ସିଂ କରିବା। ଏଇ ଦେଖିବା, ଏ ଭିତରେ କ'ଣ ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି। କାହାକୁ ପସନ୍ଦ ଆସିବ ନ ଆସିବ ମୁଁ ଜାଣିନି, ମୋତେ ବହୁତ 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 ପସନ୍ଦ ଆସିଲା, ସେଥିପାଇଁ ମୁଁ ଅର୍ଡ଼ର କରିଦେଲି। ଆଉ ଏଇଟା ଅର୍ଡ଼ର କରିଛି ମେସୋରୁ, ଟିକେ ଶସ୍ତା ବାଲା। ଦେଖିବା, ଅନବକ୍ସିଂ କରିବା। ଯଦି ଭଲ ଥିବ ତ ରଖିବା, ଯଦି ଭଲ ନଥିବ ପୁଣି ରିଟର୍ନ। ଆଉ ଓକେ, ଖୋଲିବି, ସତରେ ଖୋଲିବି, ସତରେ ଖୋଲିବି, ଦେଖିବେ, ଦେଖେଇବି। ହଉ, ୱେଟ୍। କାହାକୁ ପସନ୍ଦ ଆସିବ କି ନ ଆସିବ, କିନ୍ତୁ ହାଉସ୍ ୱାଇଫ୍ ମାନଙ୍କୁ, ଯେଉଁମାନେ କିଚେନ୍ରେ ରହୁଛନ୍ତି, ସେମାନଙ୍କୁ ହିଁ ପସନ୍ଦ ଆସିବ, ବହୁତ ଆସିବ ମୁଁ ଭାବୁଛି। ଏଇ ପଟୁ ଖୋଲିବା। କିଚେନ୍ ଷ୍ଟୋର୍ କରି ରଖିବା ପାଇଁ ସବୁ ଜିନିଷ। ଏଇଟା ବହୁତ ବଢ଼ିଆ ହେଇଛି। ବହୁତ ଦିନରୁ ଇଚ୍ଛା ଥିଲା, କିନ୍ତୁ ମଗେଇ ନଥିଲି। ଆଜି ଫାଇନାଲି ମଗେଇଦେଲି। ହଉ, ମୁଁ ତାକୁ ଟୋଟାଲ୍ ଚେକ୍ କରିଦେଇକି ଆପଣମାନଙ୍କ ସହିତ କଥା ହେଉଛି। ମୋର 500 ଟଙ୍କା ନେଇଗଲା। ଦେଖିଲେ ତ ଏ ପ୍ରଡ଼କ୍ଟଟା ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ହଁ, ଆକୁ ବର୍ତ୍ତମାନ ମୁଁ ଭଲ ଭାବରେ ସବୁ ଡବାକୁ ସଫା କରିକି ମୋର ମସଲା ସବୁ ଭର୍ତ୍ତି କରିଦେବି। ରୋଷେଇ କଲାବେଳେ ବହୁତ ଭଲ ଲାଗିବ। ଭଲ ହେଇଛି ନା? ମୁଁ ଆକୁ ବେଡ଼୍ ଉପରେ ଆଣିକି ରଖୁଛି, ମାନେ ମୁଁ ତାକୁ କେତେ ଭଲ ପାଉଛି। ବହୁତ ଦିନରୁ ଭାବୁଥିଲି ଆଣିବି ଆଣିବି, ପୁଣି ଭାବୁଥିଲି ନାଇଁ ଆଣିବିନି, ଆଣିବି ଆଣିବିନି, ନାଇଁ ଫାଇନାଲ୍ ନେଇ ହିଁ ଆସିବା। ଘରେ ବହୁତ ସାରା ଡବା ଅଛି, ପୁଣି ଘରେ ଲୋକ ଜାଣିଲେ, ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି ମୁଁ ଏଇଟା ଅର୍ଡ଼ର କରିଛି ବୋଲି। ଦେଖାଯାଉ ଘରେ ସମସ୍ତେ ଦେଖିଲା ପରେ କ'ଣ କହୁଛନ୍ତି। ଗୁଲୁଗୁଲିଆଟେ ହେଇଛି। ମୋ ଝିଅ ହାତରୁ ବଞ୍ଚିଗଲେ ତା ଭାଗ୍ୟ, ଯଦି ବଞ୍ଚିପାରିବ। ମୋବାଇଲ ପାଗଳ। ଆମ ଘରେ ବଡ଼ ମୋବାଇଲ ପାଗଳିଟେ ଅଛି। ମୋବାଇଲ ଦେଖିଲେ ତାର ମୁଣ୍ଡକୁ କ'ଣ ଟେକୁଛି।
ଆଜି ଆମର ଡିନରରେ ଚକୁଳି ପିଠା କରିଦେଉଛି। ତ ସମସ୍ତେ ଆଜି ପିଠାକୁ ଭଜା ଖାଇବେ। ତ ଏପଟେ ମୁଁ ପିଠା ବସାଇଛି ଆଉ ଆରପଟ ଚୁଲାରେ ଭଜା ବସିଛି। ତ ପିଠା ଭଜା କରିକି ଖାଇକି ଶୋଇବି ଆରାମସେ। ତାୱା ତାତି ନଥିଲା, ପିଠଉ ଦେଲି।
ମୁଁ କି ରୋଷେଇ ଆଉ ଜାଣିଛି, କ'ଣ କହିବି ଆଉ, ଚଳେଇ ଦେବା ଆଉ।